ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ହେବାକୁ ଥିବା ବେଳେ ଆଜି ଭଦ୍ରକ ଏସପି ଚରଣ ସିଂ ମୀନା, ଚାନ୍ଦବାଲି ଥାନା ଅଧିକାରୀ, ବାଁସଡ଼ା ଥାନା ଅଧିକାରୀ ଏବଂ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ଚାନ୍ଦବାଲି ବ୍ଲକର ସମସ୍ତ ପଞ୍ଚାୟତରେ ସେନ୍ସିଟିଭ୍ ବୁଥ୍ ଯଥା ତୋଟାପଡ଼ା, ଗୋପୀନାଥପୁର, ବଜରାପୁର, ଯଶୀପୁର, ଜଳେଶ୍ୱରପୁର, ନୀଳଗୋହିରା, ଭୂଇଁବୃତ୍ତି ଆଦି ବିଭିନ୍ନ ପଞ୍ଚାୟତ ବୁଲି କେମିତି ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇପାରିବ ଅନୁଧ୍ୟାନ କରିଛନ୍ତି। ଚାନ୍ଦବାଲିରୁ ରାକେଶ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।